କଣ ସେଟା, ରଣା ନା କଣ?
ହ୍ୟାଲୋ ସାଙ୍ଗମାନେ, ନେଇ ଆସିଛି ପୁଣି ଦେଖନ୍ତୁ ରଣା ସାପ। ଆଗରୁ ଆପଣମାନେ ଦେଖିଥିଲେ ଉଡ଼େଇଥିଲି ଗୋଟେ କଙ୍କାଳଟେ, ଆଜି ମୁଁ ଉଡ଼େଇବି ରଣା ସାପ। ଦେଖନ୍ତୁ, ଏ ପୁରା ରଣା ସାପ ସେ ପୁରା ଦେଖାଯାଉଛି ନା? 17 ଫୁଟ 18 ଫୁଟ ଭଳିଆ ହବ। ଆପଣମାନଙ୍କୁ ଅନୁରୋଧ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ବି ଆମେ ଆହୁରି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ। ଆଗରୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କିଛି ନୂଆ ନୂଆ ଏକ୍ସପେରିମେଣ୍ଟ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବୁ। ଯଦି ଆପଣମାନଙ୍କ ମନରେ ବି କିଛି ଏକ୍ସପେରିମେଣ୍ଟ ଅଛି, କମେଣ୍ଟରେ ଜଣାନ୍ତୁ। ଆପଣମାନେ ତ ଲାଇକ୍ ଆଉ ସବସ୍କ୍ରାଇବ୍ କି ସେୟାର ଆମ ଚ୍ୟାନେଲକୁ ଜମାରୁ କରୁନାହାନ୍ତି, ସେୟାର ବି କରନ୍ତୁ, ତାପରେ ଲାଇକ୍ କରନ୍ତୁ। ଗୁଡ଼ି ଉଡ଼ିଆ ଯାଏ, ଦେଖିବା କେତେଟା ଲାଇକ୍ ହେଉଛି। ଆରେ ସାଙ୍ଗ, ତଳେ ରଣା ମାନେ ଦେଖିକି ଆକୁ ସିଏ ବି ଭୟଭୀତ ହେଇଯିବେ। ଆମେ କେମିତି ଉପରକୁ ଗଲୁ? ଆମଠାରୁ ଗୋଟେ ବଡ଼ ରଣା କିଏ ଉଠୁଛି ଉପରେ।
ଛାଡ଼ ଛାଡ଼ ଛାଡ଼।
ଟାଣ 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 ଟାଣ, ଏ ଉଠୁଛି।
ଅଳ୍ପ ଅଳ୍ପ, ଦେଖ ଦେଖ।
ଫାଇନାଲି ଆମ ଗୁଡ଼ି ଉଡୁଛି। ଏ ରଣା, ଏ ରଣା।
ଉଡ଼ନ୍ତା ରଣା।
ରଣା, ରଣା ଉଡୁଛି ଆକାଶରେ। ଆକାଶରେ ଆଜି ରଣା ସାପ ଆପଣମାନଙ୍କୁ ଉଡ଼େଇକି ଆମେ ଦେଖେଇଲୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଆଉ କିଛି ବି ଭୁଲ ଭାଲ ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ହଁ, ତା ସହିତ ଆପଣମାନେ ସାଙ୍ଗମାନେ ଜମାରୁ ଭୁଲନ୍ତୁ ନାହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ, ଆଉ ସେୟାର ବି ଜରୁର କରନ୍ତୁ। ଆପଣମାନେ ଜମା ବି ଲାଇକ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ଜମା ବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି ଯଦି ଜଣାଉ ବି ନାହାନ୍ତି। ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି। ଗୋଟେ ଲାଇକ୍ ବଟନରେ ଦବାଇବା ପାଇଁ ଆପଣ ଏତେ କୁଣ୍ଠାବୋଧ କାହିଁକି? ଦବେଇ ଚାଲନ୍ତୁ, ଦବେଇ ଚାଲନ୍ତୁ, ଆଣିଦେବି ଆପଣମାନେ ଫେର ନୂଆ ନୂଆ ଏକ୍ସପେରିମେଣ୍ଟ। ଆଗକୁ ଦେଖା ହବ।